ନୂଆଁଖାଇ କଳାହାଣ୍ଡି ଜିଲ୍ଲାର ଏକ ମୁଖ୍ୟ ପରମ୍ପରା। ପଶ୍ଚିମ ଓଡ଼ିଶାର ଅନ୍ୟ ଜିଲ୍ଲାରେ ସପ୍ତମୀ ତିଥିରେ ନୂଆଁଖାଇ ପାଳନ ହେଉଥିବା ବେଳେ ଏଠାରେ ପ୍ରତିପଦାଠାରୁ ଆରମ୍ଭ କରି ଦଶହରା ଦଶମୀ ପର୍ଯ୍ୟନ୍ତ ଚାଲିଥାଏ। ଶୁକ୍ରବାର ଜିଲ୍ଲାର ଗଡ଼ଜାତ ଅଞ୍ଚଳରେ ପାଳନ ହୋଇଛି ଗଣପର୍ବ ନୂଆଁଖାଇ। ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କଠାରେ ସକାଳ ୮ଟା ୨୫ ମିନିଟରୁ ୯ଟା ୧୫ ମିନିଟ ମଧ୍ୟରେ ବିଧି ଅନୁଯାୟୀ ନବାନ୍ନ ଲାଗିଥିଲା। ଦିନ ୯ଟାରୁ ସର୍ବସାଧାରଣଙ୍କ ଦର୍ଶନ ପାଇଁ ମନ୍ଦିର ଦ୍ବାର ଖୋଲାଯିବାରୁ ଅନେକ ଭକ୍ତ ମାଙ୍କ ଦର୍ଶନ କରିଥିଲେ। ଅନ୍ୟପଟେ ମାଙ୍କ ନିକଟରେ ନବାନ୍ନ ଲାଗିବା ପରେ ଜିଲ୍ଲାର ଗଡ଼ଜାତ ଅଞ୍ଚଳର ଭବାନୀପାଟଣା ସମେତ ଲାଞ୍ଜିଗଡ଼, ଜୟପାଟଣା, ମହୁଳପାଟଣା, କଲାପାଟ, ଏମ୍ ରାମପୁର ଓ ମାଣିକେଶ୍ୱରୀଙ୍କ ମୂଳପୀଠ ଥୁଆମୂଳ ରାମପୁରରେ ପାଳିତ ହୋଇଥିଲା ନୂଆଁଖାଇ ପର୍ବ। ଏହି ସମୟରେ ନିଜ ନିଜ ପରିବାର ସହ ଏକତ୍ରିତ ହୋଇ କୋରେଇ ପତ୍ରରେ ନୂଆ ଧାନରେ ପ୍ରସ୍ତୁତ କ୍ଷୀରି ପିଠା ଖାଇଥିଲେ ଗଡ଼ଜାତବାସୀ। ପରେ ଜୁହାର ଭେଟ କାର୍ଯ୍ୟକ୍ରମ ହୋଇଥିଲା। ବଡ଼ମାନଙ୍କୁ ମୁଣ୍ଡିଆ ମାରି ସାନମାନେ ଆଶୀର୍ବାଦ ନେଇଥିଲେ। ଏହି ଅବସରରେ ଭବାନୀପାଟଣାରେ ନିଜ ପରିବାର ସହ ନୂଆଁଖାଇରେ ସାମିଲ ହୋଇଥିଲେ ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ପରିବାର ସହିତ ଉତ୍ସାହର ସହ ସେ ନୂଆଁଖାଇ ପାଳନ କରୁଥିବା ଦେଖିବାକୁ ମିଳିଥିଲା।
ସମସ୍ତଙ୍କୁ ମୋର ନୂଆଁଖାଇ ଜୁହାର। ପଶ୍ଚିମାଞ୍ଚଳର ପୁରା ଓଡ଼ିଶାର ଏବେ ଗଣପର୍ବରେ ପାଳନ କରାଯାଉଛି ନୂଆଁଖାଇ। ନୂଆଁଖାଇ ଉପଲକ୍ଷେ ଆମେ ସମସ୍ତେ ଏକତ୍ରିତ ହେସୁଁ, ନୂଆ ଅନ୍ନ ଆଜି ଖାଇସୁଁ ଆଉ ଆଜି କୃତଜ୍ଞତା ଜ୍ଞାପନ କରସୁଁ ଆମର ଅନ୍ନଦାତାକେ, ଆମର କିଷାନ ଶ୍ରମିକକେ, ଯେନ୍ ଖେତ ମଜଦୁର ଯିଏ ଆମର ଲାଗି ପରିଶ୍ରମ କରସି 45 ଡିଗ୍ରୀ ଖରାନେ, ତାର ପରିବାର କେନ୍ତା କରି ଖୁସିରେ ରହେବା, ତାର ପରିବାର କେନ୍ତା କରି ପାଠ ପଢ଼ି ପାରବା, ତାର ପରିବାରର ଉନ୍ନତି କେନ୍ତା କରି ହେବା, ସେଥିର୍ ଲାଗି ଆଜି ଆମେ ପ୍ରାର୍ଥନା କରସୁଁ। ଯୁଗ ଯୁଗରୁ ଏ ପରମ୍ପରା ରହିଛେ କଳାହାଣ୍ଡି ପଶ୍ଚିମାଞ୍ଚଳରେ, କୋଶଳାଞ୍ଚଳରେ କି ପ୍ରକୃତିକେ ଆମେ ଭଲ ପାଇସୁଁ। ପ୍ରକୃତି ମାତାକେ ଆଜି ଧନ୍ୟବାଦର ପର୍ବ, ଆଜି ମାଟି ମାତାକେ ଧନ୍ୟବାଦ ଦେବାର ପର୍ବ। ଆଜି ପୁରା ପରିବାର ଏକତ୍ରିତ ହେଇକରି ରହିକରି ସମସ୍ତଙ୍କର ମନରେ ଯାହା ବି ଟିକେ ଅଝେ ସୁଖ ଦୁଃଖ ଥିସି ତାକେ ଭୁଲି ଯାଇକରି ଆମେ ଏକ ହେଇକରି ଇ ପର୍ବକେ ପାଳନ କରସୁଁ। ତାରପରେ ଗାଁ ଯାକ ଭ୍ରମଣ କରି କରି ଯେତେ ବୟୋଜ୍ୟେଷ୍ଠମାନକେ ଜୁହାର କରସୁଁ, ତାଙ୍କର ଚରଣ ସ୍ପର୍ଶ କରସୁଁ, ତାଙ୍କର ଆଶୀର୍ବାଦ ମାଗସୁଁ। ଆଜିର ଦିନରେ ପୁରୁଣା କଥାକେ ସବେ ପାସରି କରି ଫେର୍ ଥରେ ନୂଆ ଜୀବନ ଜିଇଁବା ଲାଗି ପ୍ରୟାସ କରସୁଁ, ଯେନ୍ତିର୍ ମାଧ୍ୟମରେ କି ସମାଜରେ ଗୋଟେ ସ୍ଥିରତା ଆସିଛେ। ସମସ୍ତେ ପୁରୁଣା କଥାକେ ପାସରି କରି ଆଗାମୀ ଭବିଷ୍ୟତ କେନ୍ତା କରି ଭଲ୍ ରହିବା ସେ ବିଷୟରେ ଚିନ୍ତା କରସୁଁ।
କଳାହାଣ୍ଡିରୁ ଉତ୍ତମ ଦାସଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।